ଦିଲ୍ଲୀରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣ ପରେ ଦିଲ୍ଲୀ, ମୁମ୍ବାଇ ଏବଂ ଓଡ଼ିଶାର ପୁରୀରେ ହାଇ ଆଲର୍ଟ ଜାରି। ଏବେ ହୀରାକୁଦରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି ଓଡ଼ିଶା ସରକାରଙ୍କ ପକ୍ଷରୁ। ପୁରୀରେ ସର୍ବାଧିକ ଜନସମାଗମ ହେଉଥିବାରୁ ପୁରୀରେ ବିଶେଷ କରି ଧ୍ୟାନ ଦିଆଯାଇଛି। ଏବେ ପୁରୀ ହାଇ ଆଲର୍ଟରେ ରହିଛି। ପୁରୀ ସମୁଦ୍ର ବେଳାଭୂମି ସହିତ ବଡ଼ ଦାଣ୍ଡ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ହାଇ ଆଲର୍ଟ ଜାରି କରାଯାଇଛି। ଆପଣ ଏହା ଦେଖିପାରୁଛନ୍ତି ପୁରୀର ଦୃଶ୍ୟ, କିପରି ବଡ଼ ଦାଣ୍ଡ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହାଇ ଆଲର୍ଟ ଜାରି କରାଯାଇଛି। ଏନେଇ ପୁରୀ ଏସ୍ପି ପ୍ରତୀକ ସିଂ ନିଜର ମନ୍ତବ୍ୟ ରଖିଛନ୍ତି। ଦିଲ୍ଲୀ ବିସ୍ଫୋରଣ ପରେ ଏବେ ଓଡ଼ିଶାର ପୁରୀ ପାଳି। ପୁରୀରେ ହାଇ ଆଲର୍ଟ ଜାରି କରାଯାଇଛି। ପୁରୀର ଦୃଶ୍ୟ ଆପଣମାନେ ଏବେ ସିଧାସଳଖ ଭାବରେ ଦେଖିପାରୁଛନ୍ତି, କିପରି ବଡ଼ଦାଣ୍ଡ, ସମୁଦ୍ରକୂଳ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ହାଇ ଆଲର୍ଟ ଜାରି କରାଯାଇଛି। ଦେଖିବାକୁ ମିଳିଛି କଡ଼ା ସୁରକ୍ଷା ବଳୟ। ଲାଲକିଲ୍ଲା ସାମ୍ନାର ଭୟଙ୍କର ବିସ୍ଫୋରଣ ପରେ ଏବେ ପୁରୀରେ ହାଇ ଆଲର୍ଟ ଜାରି। ନୂଆଦିଲ୍ଲୀରେ ଏବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ବିସ୍ଫୋରଣରେ 8ଟି ଗାଡ଼ି ଜଳିଯିବା ସହିତ ବହୁତ ଲୋକଙ୍କର ମୃତ୍ୟୁ ହୋଇଥିବା ଏବେ ସୂଚନା ମିଳୁଛି। ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏନେଇ ଗୃହମନ୍ତ୍ରୀ ଅମିତ ଶାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। ଏହି ଘଟଣା ଉପରେ ତନାଘନା ଅଧିକ ଜାରି ରହିଛି। କେମିତି ଓ କିପରି ଏ ଘଟଣାଟି ଘଟିଛି, ତା ନେଇ ତନାଘନା ଜାରି ରହିଛି। କିନ୍ତୁ ଆଗକୁ ଭବିଷ୍ୟତକୁ ନଜରରେ ରଖି ସର୍ବାଧିକ ସ୍ଥାନ, ଯେଉଁ ସ୍ଥାନରେ ଅଧିକ ଜନସମାଗମ ହୋଇଥାଏ, ସେହି ସ୍ଥାନଗୁଡ଼ିକୁ ହାଇ ଆଲର୍ଟ ଜାରି କରାଯାଇଛି। ଯେମିତିକି ହୀରାକୁଦ ଡ୍ୟାମ୍, ଓଡ଼ିଶାର ହୀରାକୁଦ ଡ୍ୟାମ୍କୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଆଉ ଓଡ଼ିଶାର ପୁରୀର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଛନ୍ତି, ସିଧାସଳଖ ଦୃଶ୍ୟ, ଯାହାକୁ ହାଇ ଆଲର୍ଟ ଜାରି କରାଯାଇଛି। ବଡ଼ ଦାଣ୍ଡରେ କିପରି ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ମନ୍ଦିର ଚାରିପଟେ କିପରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି ଏବଂ ପୁରୀ ସମୁଦ୍ର କୂଳରେ ମଧ୍ୟ ବ୍ୟବସ୍ଥା କଡ଼ାକଡ଼ି ହୋଇଛି, କାରଣ ଅନେକ ଜନସମାଗମ ହୋଇଥାଏ। ପ୍ରତିଦିନ ହଜାର ହଜାର ଲୋକ ପୁରୀ ଶ୍ରୀମନ୍ଦିରକୁ ଆସିଥାନ୍ତି ଭଗବାନଙ୍କୁ ଦର୍ଶନ କରିବାକୁ, ସମୁଦ୍ର ବେଳାଭୂମିରେ ନିଜ ସମୟ ଅତିବାହିତ କରିଥାନ୍ତି। ସେଥିପାଇଁ ତାହାକୁ ନଜରରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେହେତୁ ସମୁଦ୍ର କୂଳ, ସମୁଦ୍ର ପାଖ, କିଛି ବି ହୋଇପାରେ, ଆତଙ୍କବାଦୀ ଆଟାକ୍ କୁହନ୍ତୁ, କୌଣସି ପ୍ରକାରର ବି କାର୍ଯ୍ୟକଳାପ ଏଠାରେ ଦେଖାଯାଇପାରେ। ସେଥିପାଇଁ ପୁରୀକୁ ଏବେ ହାଇ ଆଲର୍ଟ ଜାରି କରାଯାଇଛି। ତା ସହ ସମ୍ବଲପୁରକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଏନେଇ ପୁରୀର ଏସ୍ପି ପ୍ରତୀକ ସିଂ ନିଜର ପ୍ରତିକ୍ରିୟା ଦେଇଛନ୍ତି। ପୁରୀରେ ପେଟ୍ରୋଲିଂ ବୃଦ୍ଧି ସହ ସମସ୍ତ ଆଇଆଇସିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ମଧ୍ୟ ହାଇ ଆଲର୍ଟ କରାଯାଇଛି। ତା ସହ ବେଳାଭୂମି, ସମୁଦ୍ର କୂଳ ଓ ବଡ଼ଦାଣ୍ଡରେ ମଧ୍ୟ ହାଇ ଆଲର୍ଟ ଜାରିର ଦୃଶ୍ୟ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଏହି ହାଇ ଆଲର୍ଟ ନେଇ ପୁରୀର ଏସ୍ପି ସୂଚନା ଦେଇଛନ୍ତି। ଦିଲ୍ଲୀ ବିସ୍ଫୋରଣ ପରେ ହାଇ ଆଲର୍ଟରେ ଏବେ ପୁରୀ ରହିଛି। ଟାର୍ଗେଟରେ ପୁରୀ ଏବଂ ସମ୍ବଲପୁରର ହୀରାକୁଦ ଡ୍ୟାମ୍, ଦୁଇଟି ଯାକକୁ ହାଇ ଆଲର୍ଟ ଜାରି କରିଛନ୍ତି ସରକାର।
को अलर्ट କରାହେଇଛି ଆଉ ସମସ୍ତଙ୍କୁ କୁହାହେଇଛି କି ସେମାନେ ତାଙ୍କ ଅଞ୍ଚଳରେ ନଜର ବନେଇକି ରଖିବେ। ଆଉ ପୁରୀ ଟାଉନ୍ ବିଷୟରେ ଆମେ ଯଦି ଦେଖିବା, ଯେତେ ବି ଆମର ଏଣ୍ଟ୍ରି ପଏଣ୍ଟସ୍ ରହିଛନ୍ତି, ସବୁ ଏଣ୍ଟ୍ରି ପଏଣ୍ଟସ୍କୁ ନାକା ଚଲାଇବାକୁ ନିର୍ଦ୍ଦେଶ ଦିଆହେଇଛି। ଯେତେ ବି ଲୋକ ଏଣ୍ଟ୍ରି କରିବେ, ସେ ସବୁ ଏଣ୍ଟ୍ରି ପଏଣ୍ଟସରେ ଚେକିଂ କରିକି ଛାଡ଼ିବାକୁ କୁହାହେଇଛି। ଏହା ସହିତ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ସବୁ ଜାଗାରେ ତାଙ୍କର ଆମର GRP ଯେଉଁ ଅଫିସର୍ସ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ। ଆମର ଷ୍ଟାଫ୍ ମଧ୍ୟ ସେଠି କୌଣସି ପ୍ରକାରର ସନ୍ଦିଗ୍ଧ ଜିନିଷ କିମ୍ବା ବ୍ୟକ୍ତି ଉପରେ ନଜର ରହିବ। ଆମର GRP ମାନଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ। ଆମର ମଧ୍ୟ ଷ୍ଟାଫ୍ ସେଠି ଆମେ ଡିପ୍ଲୟ କରିଛୁ। କୌଣସି ପ୍ରକାରର ବି ଯଦି ସନ୍ଦେହଜନକ ଜିନିଷ, ବ୍ୟକ୍ତି ଯଦି ଆମକୁ ଜଣାପଡ଼ିବ, ତା ଉପରେ ନଜର ରଖିବା ପାଇଁ ସେମାନଙ୍କୁ
ସାର୍, ପୁରୀର ରେଲୱେ ଷ୍ଟେସନ ଗୋଟେ ଚ୍ୟାଲେଞ୍ଜ ରହିବ, କାରଣ ରେଲୱେ ଷ୍ଟେସନର ବହୁତ ନିର୍ମାଣ ଚାଲିଛି।
ଅଟୋ ଗୁଡ଼ିକ ବି ସେଠି ପାର୍କିଂ କରନ୍ତି ଯେହେତୁ।
GRP ଆମର ଅଫିସର୍ସ ଯେଉଁ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ କଥା ହେଇଛୁ। ସେମାନଙ୍କୁ ପୁରା ଅଭିଜ୍ଞତା ଅଛି, ଆଇଡ଼ିଆ ଅଛି କେତେ ସେନ୍ସିଟିଭ ଏରିଆ ରେଲୱେ ଷ୍ଟେସନରେ ରହୁଛି। ଆଉ ସେମାନଙ୍କୁ ବି ଆମ ତରଫରୁ ଆମେ ଆଶ୍ୱସ୍ତ କରିଛୁ କି ଯଦି ସେମାନଙ୍କୁ କୌଣସି ପ୍ରକାର ଲଜିଷ୍ଟିକ୍ସ ଦରକାର ଅଛି।